ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Family Vlog and good morning to all. ଆଉ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ ଟୁ ଅଲ୍। ତ ସମସ୍ତେ ପ୍ରାୟତଃ ଏବେ ମର୍ଣ୍ଣିଂ ମାନେ କେତେ 6ଟା 7ଟା ଭିତରେ ହେବ, ସମସ୍ତେ ଗାଧୋଇ ପାଧୋଇକି ପ୍ରାୟତଃ ସବୁ ରେଡ଼ି ହେଇସାରିବେଣି। ମୁଁ ବି ଗାଧୋଇ ସାରିଲିଣି, ଖାଲି ମାନେ ଟିକେ ସିନ୍ଦୁର କିଛି ଲଗେଇ ନାହିଁ। କାଲି କହିଥିଲି ନା କେମିତି କଲର୍ ଆସିବେ, ଦେଖନ୍ତୁ କେତେ ବ୍ଲାକ୍ ଆସିଛି, ଦେଖିଲେ। ତ ମୁଁ ଶାଢ଼ୀ ପିନ୍ଧିଦେଇଛି ଗୋଟେ, ପୂଜା ନନା ଆସିନାହାନ୍ତି, 10ଟା ବେଳେ ନନା ଆସିବେ ଯାଇକି। ଦେଖନ୍ତୁ, ତାପରେ ନୂଆ ଶାଢ଼ୀ ପିନ୍ଧିଲେ ଦେଖିବେ କେମିତି କ'ଣ ପୂଜା ହେଉଛି। ଆଉ ମୁଁ ଏବେ ସବୁ ଫଳ ଧୋଇ ଦେଇକି ଆସିଲି, ରଙ୍ଗ ପିନ୍ଧିବି। ରଙ୍ଗ ପିନ୍ଧି ସାରିଲା ପରେ, ସଜବାଜ ହେଇସାରିଲା ପରେ ତାପରେ ପୂଜା ସଜ କରିବି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଆଜି ତ ସମସ୍ତେ ପୁରା ସକାଳ ପୂରୁ ଉଠିକି ଗାଧେଇ ପାଧେଇକି ମାନେ ସବୁ ରେଡ଼ି କରୁଥିବେ, ପୂଜା ସଜ ରେଡ଼ି କରୁଥିବେ, ସବୁ ସଜବାଜ ହେଉଥିବେ। ତ କେମିତି କ'ଣ ସବୁ କମେଣ୍ଟରେ ଜଣେଇବ ସମସ୍ତେ କେମିତି ମାନେ ପୂଜା କଲ। ଚାଲନ୍ତୁ ଦେଖିବା ଆଜି ମୋ ଦିନ ସାରା କ'ଣ କ'ଣ ହେଉଛି ଦେଖିବି। ସାରା ଧରିଯିବ ନା ଫଳ ଗୁଡ଼ା ସବୁ?
ହୁଁ।
ସବୁ ଫଳ ମୁଁ ଧୋଇ ଦେଇକି ରଖିଦେଇଥିଲି, ଟିକେ ପାଣି ଛାଡ଼ିଲା ପରେ ଆଣିକି ସଜେଇ ଦେଉଛି। ଏଇଟା କିସ କହୁନା?
ଜାମରୁଲ।
ଜାଣିଛ, ଜାଣିଛ ତାହେଲେ ନା? ଏଇଟା?
କାକୁଡ଼ି।
କାକୁଡ଼ି ନା? କୁହ କୁହ, ଠିକ ଜାଣିଛ। କି ଏଇଟା କିସ?
କଦଳୀ।
ଏଇଟା କଦଳୀ ନା?
ଖୋଲି ଦେଇ ଚୋପା।
ପଣସ। ଏଇଟା ଲିଚି। ଫୁଲ ଆଣେ।
ହୁଁ।
ତ ଏଠି ମୋର ପୂଜା ସଜ ସବୁ ରେଡ଼ି, ଖାଲି ବୋଉ ଯାଇଛନ୍ତି କ୍ଷୀରଟା ଆଣିବା ପାଇଁ। ଆଉ ଏଠି ଶାଢ଼ୀ, ଚୁଡ଼ି ସବୁ ଅଛି। ତ ଏବେ ମୁଁ ପୂଜା ସଜ ସଜେଇ ସାରିଲି, ତାପରେ ମୁଁ ରେଡ଼ି ହେଇଯିବି। ତାପରେ ନନା ଆସିଲେ ପୂଜା ହେବ, ଆଉ ମୁଁ ଯାଇ ରେଡ଼ି ହେଇଯିବି। ସବୁ ଫଳ ହେଲା, ସବୁ ଫଳ ବୋଉ ଦେଇଛି, ଖାଲି ଯାହା ଗୋଟେ ହେଲାନି ତାଳସଜ। ତାଳସଜ ତ ଆମ ବାଡ଼ିରେ ହେଇଥିଲା, ତ ଆଗତୁରା ମାନେ ଆଗ ଏବେ ତ ବୁଢ଼ା ହେଇଗଲାଣି, ଆଉ ଆଗ ଟିକେ କଟା ହେଇଗଲା, ଆଉ ନହେଲେ ସେଇଟା ଗୋଟେ ହେଇଥିଲା, ନହେଲେ ପଣସ, ଆମ୍ବ ସବୁ କିଛି ହେଲା, ଲିଚୁ, ସପେତା ସବୁ କିଛି ହେଲା, ଖାଲି ଯାହା ତାଳସଜ ହେଇଥିଲେ ହେଇଥାନ୍ତା। ଆଉ ଚାଲନ୍ତୁ ଦେଖିବେ ଆଜି ଦିନ ସାରା କ'ଣ କ'ଣ ହେଉଛି।
ଓಂ ଜାଗ୍ରତ ଦୁରମଦୈତି ଜୈବଂ ତଦୁସୁତସ୍ୟ ତଥୈବତି ତୁରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତାର୍ଥା କର୍ମଣି ଫଳସିଦ୍ଧିରସ୍ତୁ। ସର୍ବେ ନବଗ୍ରହା ଏକାଦଶସ୍ଥାରସ୍ତୁ ଅଭିଘ୍ନସ୍ତୁ ପରିପୂର୍ଣ୍ଣମସ୍ତୁ। ଓମ୍ ଯତେ ବରୁଣ ପରିପୂର୍ଣ୍ଣ ବ୍ୟବସାୟ ୟାକୁ ବରଂ ପଇସା ଦରକାର ନାହିଁ, କିନ୍ତୁ ଏଇ ଯୋଉ ହା ହୁଲାଟାକୁ ବଡ଼ ଲାଗେ। ବୃହସ୍ପତି ପ୍ରସୁତସ୍ଥାନ ଓମ୍ ପୁଷ୍ପାୟା ମୁଦୀରୟେତ୍ ମୁଖं ବାଚାଳଂ ପଙ୍ଗୁଲଙ୍ଘୟତେ ପରମାନନ୍ଦ ମାଧବ ମନ୍ଦଇ ଦେବ ନାରାୟଣ ନାଦି ପରମ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ ପୂର୍ଣ୍ଣାହୁତିରେ ପୂର୍ବ ମିଶି ସପନେ ଆଣିଦେଲେ ପୃଥିବୀ ରାଣୀକୁ କହେ ଖେଳୁଥିଲା ସପନ ସେ ଚାଲିଗଲା ପ୍ରଭାରେ ରାଜା ପାଶେ ରାଣୀ କରିଲେ ସନ କାହାଣୀର ପୂର୍ବ ଜ୍ୟୋତିର୍ମୟ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏଇ ଯଜ୍ଞ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଶୁଣିଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ ନଖଜି କନ୍ୟା ପାଇବର ଡକାଇଦେଲେ ସ୍ୱୟଂବର। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ଉପାୟ ନ ପାଇ ନ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଦେଖି ଯେ ଯୁବକମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ ଦେଲା ସେ ମନ ପ୍ରାଣ ବିଧି। କହିଲା ଫେରି ଚାଲ ସଖୀ। ସର୍ବସୁଖରେ ବାହୁଡ଼ିଲେ ପ୍ରାସାଦେ ପ୍ରବେଶ ହୋଇଲେ ଏକାଳେ କରି ସ୍ୱରାୟ ତବ ଚରଣାରବିନ୍ଦ ଯୁଗରେ ଭକ୍ତି ପୁଷ୍ପୟଂ ସମର୍ପୟାମି। ହେ ଲୋକେଶ ପିତା, ଜଗଜନ୍ମ ପିତା, ବ୍ରହ୍ମାଣ୍ଡ ଦେବ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ତେଜସ୍ୟ ଭୂମି ପିତା, ଗଙ୍ଗା ନଦ୍ୟ ପିତା, ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶେଷ ପିତା, ଧରାଧର ପିତା, ତ୍ରାହି ତୁମେ।
ଭିଡ଼ିଓ ଚାଲିଛି ନନା ଯେତେ ସଜେଇବେ ସେତେ ଆପଣଙ୍କ ଫଟୋଟା ବି ସେଇଠି ଉଠିକି ମୋବାଇଲ ସବୁ ଦେଖିବେ।
ନା, ସେଟା ତ ମୁଁ ବାନ୍ଧିଥାନ୍ତି ଧରିକି, ସେ ଯୋଉ ବାହାଘର ବନ୍ଧାଯାଏ। ଆଉ କିସ କରିବୁ, ବେଳ ନାହିଁ।
ଜଣକା ନନା 300 ଟଙ୍କା ଲେଖା ମାଗିବେ ବିଦାକି।
କିସ କରିବୁ?
ତେଲ ରେଟ୍ ପୁରା 110 ଟଙ୍କା, ପୁଣି ଖରାରେ ଆସିବେ।
ବାପା ସହିତ ସମ୍ପର୍କ ବହୁତ ଦିନ ନା, ତେଣୁ ସେଗୁଡ଼ାକ କିସ କରିବୁ।
ଭାଇଙ୍କ ପାଇଁ ଆସିଗଲା ସ୍ପେଶାଲ ଭୋଗ। ଭାଉଜ ଏବେ ଦେବେ।
ନିଅ, ସିଏ ତ
ଭାଇ ନିଦ୍ରାରେ ଅଛନ୍ତି।
ଉଠୁନ, ଉଠ, ନିଅ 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 ଜଲ୍ଦି। ମୁଁ ପୁରା
ସତ୍ୟବାନ ଟିକେ ଚିନ୍ତା ନାହିଁ।
ଗେଟଅପ୍ରେ ଅଛନ୍ତି।
ସାବିତ୍ରୀ ଉପାସରେ ଅଛନ୍ତି, ଦେଖ, ସତ୍ୟବାନଙ୍କ ଚିନ୍ତା ନାହିଁ।
ଆଜି ଗେଟଅପ୍ର।
ଓହୋ।
ମୋର ଜୁସ୍।
ଚିନି କରିଥାନ୍ତା।
ଚେରି ଦିଅ, ଚେରି ଦିଅ। ମୁଁ କଦଳୀ ପଡ଼ିଛି ନା, ଖାଇବିନି। ପିଇବ କି? ତମେ ଖାଇସାରିଲଣି ତ? ଲୁଲୁ। ତ ଏବେ ପୂଜା ମୁଁ କରିନାହିଁ।
ଭୋଗ ପୁରା ପାଣିଚିଆ।
ହଉଛି ଦେଖ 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 ଦେଖ, ବୁବୁଟା ଦେଖ କେତେ ପାଞ୍ଚ ତ ସମସ୍ତେ ଦେଖିକି କହିବେ ପୁରା ବହଳିଆ। ଟିକେ କି ପାଣି ଅଛି ନା ଲୁଲୁ, ତମେ କୁହ ନା।
ପାଣିଚିଆ
ତାଙ୍କ ମୁହଁରେ ମାରୁନ, ମୁଁ ତ ଆଜି ମାରିପାରିବିନି, ତମେ ମାର।
ନା ନା, ସତ୍ୟବାନ ସାଙ୍ଗେ ସାଙ୍ଗେ ମିଛ କହିଦେଉଛନ୍ତି।
ହଁ ପରା, ମିଛୁଆ ସତ୍ୟବାନ। ଏଇ ହଉଛି ପୂଜା ସରିଲା, ଏବେ ମୁଁ ଜୁସ୍ ପିଇଲି, ଭୋଗ ଖାଇଲେ, ତାପରେ ଯିବା କେତେ 4ଟା ବେଳେ ଟିକେ ଖରା ପଡ଼ିଲେ ଯିବା ଗୋଟେ ଜାଗାକୁ ଆଉ ରିଲ୍ସ ବନେଇବା ପାଇଁ।
ଆମେ ଆଉ ପାରୁନେ। ହୁଁ।
ଏଟା ଗ୍ରାଇଣ୍ଡିଙ୍ଗ କରିକି ପିଇଥାନ୍ତି, ଆଉ ଟାଇମ୍ ହେଲାନି।
ହାଇ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତ। ପୁରା ଉପାସରେ ମୁଁ ନିକିତାଙ୍କୁ ନେଇକି ପଳେଇ ଆସିଛି ଟିକେ ବୁଲିବା ପାଇଁ ଆମର ଦ୍ୱିତୀୟ କପିଳାସ ଆମ ଘର ପାଖରେ। ଆଗରୁ ବି ଆମେ ଆସିଛୁ, ଭିଡ଼ିଓ ବି ବନେଇଛୁ, ଭିଡ଼ିଓ ବି ଛାଡ଼ିଛି ୟୁଟ୍ୟୁବରେ, ଆପଣ ଦେଖିଥିବେ।
ଆଗରୁ ବି ଛାଡ଼ିଥିଲି କି ଆଜି ବି ଛାଡ଼ିଥିଲି।
ପୁଣି ଆଉ ଥରେ ଆମେ ଆଜି ଆସିଲୁ ଉପାସ ଦିନରେ। ଆମ ସାଙ୍ଗରେ ଆସିଛି ବବଲୁ, ଲୁଲୁ, ସିଲୁ, ଏମାନେ ବି ଆସିଛନ୍ତି।
ମାମୁଁ ଗଲେନି। ନୂଆ ଶାଢ଼ୀ।
ଯେହେତୁ ଗୋଟେ ସାବିତ୍ରୀ ବ୍ରତ, କିନ୍ତୁ ଆମର ଏଥର ମ୍ୟାଚିଂ ହେଇପାରିଲାନି, ବହୁତ ଦୁଃଖର ବିଷୟ। ସବୁଥର ମ୍ୟାଚିଂ ମ୍ୟାଚିଂ ହୁଏ, ଏଥର ମ୍ୟାଚିଂ ହେଇପାରିଲା ନାହିଁ।
ତଥାପି ଟିକେ ଟିକେ ହେଇଛି।
ଯାହା ଭଗବାନଙ୍କ ଇଚ୍ଛା। ଆଉ ଆସନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା।
ଆଉ ଜଣେ ବସିଛି। ମୁଁ ଚାଲି ଚାଲି ଯାଇପାରିବିନି ଏକା।
ଥକିଗଲ କି?
ଉପାସରେ ଏଠି ଖାଲି ଜୁସ୍ ପିଇ।
ସିଲୁ ଆମର କିଛି ବାଟ ଯାଇ ପୁରା ଥକି ପଡ଼ିଲା।
ବବୁଲୁ ମାଡ଼ି ଚାଲିଛି।
ବବଲୁ ପୁରା ଲୋକାଲ ଟୋକା, ହାଫ୍ ପ୍ୟାଣ୍ଟକୁ
ଲଭ ଚୋଖା, ଲଭ ଚୋଖା।
ବେନିୟନ ନା ବବଲୁ? ହେଇ ଲଭ୍ ଚିତ୍ର ସେ ଦେଇଦେଲାଣି, ସିମ୍ବଲ ଦେଇ ସାରିଲାଣି ଲଭ୍ର। ନିକିତା ମୋତେ ଛାଡ଼ିକି ଆଗରେ ଆଗରେ ଚାଲିଲେଣି। ଉପାସ ରହିକି ବି ତାଙ୍କର ଷ୍ଟାମିନା ବହୁତ ଅଛି ଆଜି।
କେବଳ ରିଲ୍ସ ପାଇଁ।
ସେ କେବଳ ରିଲ୍ସ ପାଇଁ ଦୌଡ଼ିଛନ୍ତି ଆଗରେ।
ରୁହ ରେ, ରୁହ।
ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା, ରିଲ୍ସ ବି ସରିଗଲା, ପୁରା ଟାୟାର୍ଡ଼ ହେଇଗଲୁଣି।
ସବୁ ପୁରା ଟାୟାର୍ଡ ହେଇଗଲେଣି, ଏବେ ଖାଲି ଯାଇ ଖାଇବେ।
ଆଜି ସିନା ସାବିତ୍ରୀ, ସାବିତ୍ରୀଙ୍କର ଉପାସ, କିନ୍ତୁ ମୋର ବି ଉପାସ। ବହୁତ ଜୋର ଭୋକ ଲାଗିଲାଣି।
ଆର୍ ବି
ମୋର ବିରିୟାନୀ ଖାଇବାକୁ ଆଜି ବହୁତ ଇଚ୍ଛା, କିନ୍ତୁ ଖାଇପାରୁନାହିଁ।
ବାବା, ବିରିୟାନୀ ତମେ ଖାଅ ନା କେଦିନ?
ନା ନା,
ଖାଆନ୍ତିନି, ଖାଆନ୍ତିନି ବିରିୟାନୀ।
ଆଉ ପୁରା ଟାୟାର୍ଡ଼ ହେଇଗଲୁଣି। ବବଲୁ ମୁହଁ ଶୁଖିଗଲାଣି, କାହିଁକିନା ସେ ଘରୁ ଆସିଲା ବେଳେ ନା ନା, ବବଲୁ ଦୁଃଖ କଥାଟା କୁହ।
ସିଲୁ ତାର ଆସିତେ ମନ ନାହିଁ, ଠାକୁରଙ୍କ ପାଖରୁ ବସିଯାଇଛି।
ସେ ନେଇକି 50 ଟଙ୍କା ଆସିଥିଲା, ତା ପକେଟରୁ ଗୋଟେ ଖସି ପଡ଼ିଛି।
ନା,
ତା ମନ ସେଥିପାଇଁ ଦୁଃଖ, ଟିକେ ହସ ବାହାରୁନାହିଁ ତା ମୁହଁରୁ।
50 ଲକ୍ଷ ଟଙ୍କା ନେଇକି ଆସିଥିଲି।
50 କୋଟି ଟଙ୍କା ନେଇକି ଆସିଥିଲି।
ନା ବବଲୁ, 50 କୋଟି କେତେଟା ଶୂନ ହେଲେ କୋଟି ହବ କହିଲୁ?
ୟେସ୍,
ଗୋଟେ।
ଗୋଟେ ଶୂନ କହୁଛି। କେ ସ୍କୁଲ ପାଠ?
ଅଣ୍ଡା ଖିଆ ସ୍କୁଲ।
ଅଣ୍ଡା ଖିଆ। ଅଣ୍ଡା କିଏ ଦଉଥିଲା ସ୍କୁଲର?
ଦିଦି।
ଦିଦି। ଦିଦି ଅଣ୍ଡା ଦିଅନ୍ତି ନା? ହଁ, ଉଷୁନୁ।
ଅଣ୍ଡା ଉଷୁମ କରନ୍ତି।
ଗରମ କରିକି ଦିଅନ୍ତି ଅଣ୍ଡା, ସିଝେଇକି ଦିଅନ୍ତି।
ଆଉ ଆମର ଏଇ ଲୁଲୁ ଆଗରେ ଚାଲିଛି। ସେ ତ ଝିଅ ଜନ୍ମ ହବା କଥା, ଭଗବାନଙ୍କ ଦୟାରୁ କାହାର ଗୋଟେ ପୁଅ ଜନ୍ମ ହେଇଗଲା କାରକ
ସେ ଆଜି ପ୍ରକୃତରେ ସାବିତ୍ରୀ କରୁଛନ୍ତି, କେବଳ ଭୋଗ ଖାଇଛନ୍ତି, ସାବୁ ଭୋଗ।
ନା ବବଲୁ?
ମୋର ଜୁସ୍।
ହଁ।
ପଖାଳ ଖାଇଛି, ପଖାଳ ଖାଇଛି।
ତ ଇଭିନିଂ ହେଇଗଲାଣି ଏବେ। ଏବେ ଆମେ ଘରକୁ ଫେରୁଛୁ।
ବାଟରେ ଖାଇବୁ ଗୁପଚୁପ,
ମୁଁ ଆଜି
ପାଣି।
ପାଣିପୁରୀ। ତମେ ଆଜି ଖାଲି ଦେଖିବ ଖାଲି।
ମୋର ଜୁସ୍। ମୁଁ ସତରେ କିଛି କରିବା।
ପାଣି ପିଅ। ଭାଉଜ, ମୁଁ ଗୁପଚୁପ।
କିଏ କିସ ଖାଇବ କୁହ? ମୋର ଆଜି ଉପାସ ଯେ
ହଁ, ଗୁପଚୁପ ନେଇ ଫ୍ରିଜରେ ରଖିଦେବା, ସକାଳେ ଖାଇବ।
ଦେଇକି
ରାତି 12ଟାରେ ଖାଇଦେବା ନହେଲେ।
ରାତି 12ଟା ପରେ ଖାଇବି ଗୁପଚୁପ। କେଠି ରଖିବା? ଫ୍ରିଜରେ ନା?
ଫ୍ରିଜ।
ନା, କୁଆଙ୍କ ତଳେ।
ଲୁଲୁ, ତମର?
ଏ ହେ, ସାପରେ ସାପ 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 ସାପ।
ପାଣିପୁରୀ।
ଏଇ ସାବିତ୍ରୀ ବ୍ରତର ସତ୍ୟବାନ ମିଛ କୁହ, କହୁନ।
ମିଛୁଆ ସତ୍ୟବାନ,
ମିଛ ସତ୍ୟବାନ, ମିଛ।
କେତେ ଥର ମିଛ କହିଲେ? ଫାଷ୍ଟ ଆଜି କହିଲେ ଭୋଗ ପାଣିଚିଆ ହେଇଛି, ମିଛ।
ମିଛୁଆ ସତ୍ୟବାନ।
ପୁରା ବହଳିଆ ହେଇଥିଲା, କହୁନ।
ତାପରେ ବିରିୟାନୀ ଖାଇତେ ଇଚ୍ଛା ହଉଛି, ମିଛ। ସେ ବିରିୟାନୀ ଖାଇତେ ହିଁ ଖାଇଲାନି।
ବିରିୟାନୀ ଖାଆନ୍ତିନି ହେଲା।
ପଡ଼ିଗଲେ ପଡ଼ିଗଲା।
ବିକ୍ରମ ବେତାଳ, ବିକ୍ରମ ବେତାଳ।
କହରେ ବେତାଳ, ମୋ ଘର କୋଉଠି?
ପାତାଳ।
ମୁଁ ପାତାଳପୁରୀ କି ଯିବି ଏବେ।
ଆଉ ଜଣେ ହେଇ ମା ପଡ଼ିବ ପଡ଼ିବ ପଡ଼ିବ।
ସେଆଡ଼େ ସେ ଖସି ପଡ଼ିବ।
ଚାଲ, ବାଟରେ ଯାହାହେଲେ ସେମାନେ ସବୁ ଖାଇଦେବେ। ଆଉ ମୋର ମୁଁ ଗାଡ଼ି ଡିଗିରେ ଆଣିଛି ଜୁସ୍, ପିଇଦେବି।
ତମେ ଦେଖିଦେବ ଟିକେ।
ମୁଁ ତ ସାବୁ ଭୋଗ ଖାଏ, ନହେଲେ ସାବୁ ଭୋଗ ଖାଇଥାନ୍ତି।
ଆରେ ପାଣି ଆଣିଛ?
ଜୁସ୍ ପାଣି, ହଁ, ଫ୍ରିଜ୍ ପାଣି ଅଛି ଦେଖ।
ପାଣି ପିଇଦେବା, ପିଇଦେବା।
ଚାବିକାଟା ନେଇକି ଯାଅ ଭାଇ ପାଖରୁ, ଖୋଲିବ ଗାଡ଼ି ଡିଗିଟା। ଥଣ୍ଡା ପାଣିଟା ଅଛି, ଖୋଲିବ, ପିଇବା ସମସ୍ତେ।
ଆଗେ ଆଗେ ପଳାଉଛନ୍ତି।
ଥକିଗଲେଣି ନା, ଆସୁନୁ।
ଆଗେ ଆଗେ ସବୁବେଳେ ଦେଖିବେ, ଆଗେ ଆଗେ ଧାଉଁଥିବେ, ଆଗେ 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 ଯାଇକି ପହଞ୍ଚୁଛନ୍ତି ଉପରେ।
ଦେଖ ଉପାସ। ଆଉ ଦେଖ, ତମେ ନିଜେ ଭାବ, ଶାଢ଼ୀ ତ ମୁଁ ପିନ୍ଧେନି, ଶାଢ଼ୀ ପିନ୍ଧିକି ବି ଉପାସ ରହିକି ବି ମୋର ଦେଖ କିସ।
ସେ ଦେଢ଼ ଯୁଗ ତ ପାଟରେ ତ ଭାଷା
ଆଉ ସତର ଉପାସ
ତମେ ଦେଖିଛ ନା?
ପାତାଳ ପାତାଳ ଗୋଟେ ଜାଗା ଥାଏ।
ଓହୋ, ଦୋକାନ ଉପରେ ପୁରା।
ତାଙ୍କର ଦି ଭାଇ ପଛର ଲଢ଼େଇ ଲାଗେଇଛନ୍ତି, ତାଙ୍କ ଦି ଭାଇ ପଛରେ ଲଢ଼େଇ ଲାଗି ଲାଗି ଚାଲିଛନ୍ତି।
ସତରେ ନା? ପାତାଳପୁରୀ ତୁ କହିବୁ ମୁଁ ପାତାଳ।
ଥଣ୍ଡା ଅଛି ନା ପାଣି ଦିଅ, ଥଣ୍ଡା ଥିବ, ଫ୍ରିଜ୍ ୱାନ୍ ଫ୍ରିଜ୍ରୁ ଆଣୁଛେ।
ଏମାନଙ୍କୁ ନେଇକି ବାଟ ଚାଲି ହବ।
ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ହେଉଛି, କ'ଣ କ'ଣ ଖାଇବେ ସେମାନେ। ଯଦି ବାଟରେ ଦୋକାନ ବସିଥିବ ତ ଖାଇବେ, ନହେଲେ ନାହିଁ ଘରକୁ ଯାଇକି ପାଣି ପିଇକି ଶୋଇବେ। ଚାଲନ୍ତୁ।
ଏବେ ପାମ୍ପୁଡ଼ି ପୁରା ରେଡ଼ି ହେଇଗଲା। ଆମେ ବାଟରେ ଆସୁ ଆସୁ ଟିକେ ପାମ୍ପୁଡ଼ି ଖାଇଦେଉଛୁ, ଆଉ ତ କିଛି ପାଇଲୁନି। ପୁରା ରେଡ଼ି ପୁରା। ବିଚରା ଇଏ ଖାଇପାରୁନାହାନ୍ତି ଆଜି କିଛି।
ମୁଁ ସେଠି ଉପାସରେ ଆସେନି କଣ। ଗୋଟେ ଚେୟାର ଏଠି ଦି ଜଣ ବସୁଛନ୍ତି, ଗୋଟେ ଝିଅକୁ ବି ଦି ଭାଇ, ଦି ଭାଇ ଗୋଟେ ଝିଅକୁ ଭାବୁନା, ସେଟା ହବନି ନା।
ତାର 15 ଦିନ ଆର 15।
କହୁଛି ଅପମାନ ସହି ହବନି।
ହେଲା, ତୁ ଗୋଟେ ପକ୍ଷୀ ନେଇଯିବ, ମୁଁ ଗୋଟେ।
ଆମେ ଭାବୁଥିଲୁ ଦୋକାନ ବନ୍ଦ ଥିବ ବୋଧେ ଆଜି।
ବନ୍ଦ କରିଦେବା ବୋଲି କରିଥିଲି, ଦେଖିଲି ନା ଖାଲିଟା କାହିଁ ବସିବି। ପୁରା ଫୋନ, ଖାଲି ଫୋନ କରି ପଚାରୁଛନ୍ତି।
ସ୍ତ୍ରୀ ଲୋକ ସିନା ଖାଇବେନି, ଆଉ ତ ସମସ୍ତେ ଖାଇବେ ନା।
ନା, ପଳେଇଲା ଯାତ୍ରା ପଳେଇଲା।
ଗୁପଚୁପ କର ନା ଅଲଗା ଦିନ?
ହଁ, ଅଲଗା ଦିନ କରି।
ଖାଲି ପାମ୍ପଡ଼ ହୁଏ ନା, ଏମିତି ନର୍ମାଲି ଗୁପଚୁପ ହୁଏ ନା?
ହଁ, ନର୍ମାଲି ହୁଏ। ସିଏ ଭାରି ଛଟପଟ, ସେଠି କଣ୍ଟିନ୍ୟୁ ଗୋଟେ ଲୋକ ରହିବ, ଏଠି ଆଉ ସେ କିଛି କରିପାରିବନି।
ହଁ, ସେଟା କଣ୍ଟିନ୍ୟୁ ରହିତେ ପଡ଼ିବ ନା।
ଇନ୍ଦୁରକୁଲି ପଳେଇଲା ଦୋକାନ।
ଫାଷ୍ଟ ବଡ଼, ସବୁଠୁ ସାନ, ତାପରେ ତା ଉପରୁ ଲାଷ୍ଟ। ଆଜି ଚାରି ଜଣ ଯାକର ପେଟ କାଟିବ ରୁହ ରାତିର।
ତମେ ତ ଆଜି ଖାଇବନି ଆଉ।
ମୋ ଫେଭରେଟ୍ ଜିନିଷ ଯେ, ମୋ ଫେଭରେଟ୍ ଜିନିଷ ମୋ ଆଗରେ ଖାଇ ଦଉଛନ୍ତି ସବୁ।
ମୋତେ ପାଣି ଦେନା ଖଟା ପାଣି।
ଟିକେ ଦେଖ ନା ପ୍ଲେଟ୍।
ଖଟା ପାଣି ପକେଇବ କେବେ? ପକେଇବା, ଖଟା ପାଣି ପକେଇ ଦିଅନ୍ତୁ ସମସ୍ତଙ୍କ ଇଏରେ।
ଖଟା ପାଣି ତମକୁ ଦେବି କି?
ଫାଷ୍ଟ ଦେଖ, ସେ ବହୁତ ସ୍ପିଡ ଖାଆନ୍ତି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।